ମୋର୍ ନାଁ ହଉଛେ ସମୀର ରଞ୍ଜନ ବାବୁ, ମୁଇଁ ସମ୍ବଲପୁର ଏକତା ମଞ୍ଚର ସଭାପତି।
ସମ୍ବଲପୁରୀ ଗୁରୁ ସତ୍ୟନାରାୟଣ ବହିଦାରକେ ଗୋଟେ ଖାସ ପରିଚୟ ଦେବା, ଗୋଟେ ପହଚାନ ଦେବା।
ଦେଖୁନ୍, ଆମେ ସମ୍ବଲପୁରି ଦିନ ଯେନ୍ଟା ଆଗରୁ ତ ଆମେ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ମାନୁଥିଲୁ, ବାକି ସମ୍ବଲପୁରି ଦିନ ହିସାବେ ଆମେ 2017ରୁ ଆରମ୍ଭ ହେଲା।
ଆଜି 5 ତମ ଦିନକେ ଆମେ ପାଳି ଆସୁଛୁ ସମ୍ବଲପୁରୀ ଦିନ ହିସାବରେ।
2017 ପରେ ଆମେ ସମ୍ବଲପୁରି ଦିନ ଆରମ୍ଭ କଲୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ନେଇକରି।
ଆଉ ସେଇ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସ୍ମରଣ କରିକେ ଆଜି ଇନ ଛୋଟ ହେଲା ଛୋଟନୁ ବଡ଼,
ଆଉ ଇନ ବହୁତ ଆଡ଼ୁ ଆସିଛନ୍ ଦଳମାନେ, ଯେନ୍ ମାନେ ଆମର ଲାଇଭ୍ ଅଛେ, 5ଟା ଦଳ ଲାଇଭ୍ କରିବେ ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ମାନକେ, ବାହାରର ଅନୁଷ୍ଠାନ ମାନେ, ସ୍କୁଲ ମାନେ ଆସିଛନ୍, ସ୍କୁଲର ଛୁଆମାନେ ଯେନ୍ଟା 4ଟା ସ୍କୁଲର ଛୁଆମାନେ ତାଙ୍କର ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବେ।
ବୁଢ଼ା ବୁଢ଼ୀ, ଧଙ୍ଗରା ଧାଙ୍ଗରୀ, ଛୁଆ ସମସ୍ତଙ୍କର ମନର ଭାବ କାହିଁକି ବି ଏ ଗୋଟିଏ ଭାବ ଜଗାଉଛି, ଆମେ
ଆଉ ଅଙ୍କିତ ରାଜ, ଯେ କି ଏଛିନି ଆଲବମ୍ ଦୁନିଆର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ସେ ଆସିଛନ୍, ସେମାନେ ଆସିଛନ୍।
ଆମର ଭାବ ସମ୍ବଲପୁରୀ, ଆମର ଭାବ ସମ୍ବଲପୁରୀ, ଆମର ପରିଚୟ ସମ୍ବଲପୁରୀ।
ତାଥିରୁ ଆମର ଆଜିର ମୁଖ୍ୟ ଆକର୍ଷଣ ହଉଛନ୍ ବର୍ଣ୍ଣାଳୀ ହୋତା, ଯେ କି ସାରା ଦେଶରେ ଚହଲ ସୃଷ୍ଟି କରିଛନ୍ ଆମର ଫୋକ୍ ସଙ୍ଗ ଉପରେ।
ଆମେ ଖାଇମା, ପିଇମା, ନାଚମା, ଗାଏମା, କହେମା, ଲେଖମା, ଏନ୍ତା କି ଦୁନିଆ ବି
ସେ ଆମର ଆଜିର ମୁଖ୍ୟ ଆକର୍ଷଣ ଆନ୍। ସେ ଆଜି ଆସିବେ, ତାକୁ ଆମେ ସମ୍ବଲପୁରୀ ସମ୍ମାନ ଦେବାର ଆଜି ଆମେ ଆୟୋଜନ କରିଛୁ, ଆଉ ସେ ତାଙ୍କର ସଙ୍ଗୀତ ପରିବେଷଣ କରିବେ।
କାରଣ ସମ୍ବଲପୁରୀ ହିଁ ହେ ଆମର ପରିଚୟ, ସମ୍ବଲପୁରୀ ହିଁ ହେ ଆମର ଅସ୍ମିତା। ଆଉ
ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମ ଶତବାର୍ଷିକୀ 2012 ସାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଜନ୍ମଦିନ ଆମେ ପାଳନ କରମୁ। ଯେହେତୁ ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ନିଜର ବଳିଦାନ ଦେଇଥିଲେ, ଉତ୍ସର୍ଗୀକୃତ ଜୀବନ ଦେଇଥିଲେ, ସମ୍ବଲପୁରୀ ପ୍ରତି ସେ ବହୁତ କାମ କରିଥିଲେ, ତାଙ୍କର ଜନ୍ମଦିନକେ 1 ଅଗଷ୍ଟ ସମ୍ବଲପୁରି ଦିନ ପାଳନ କରମୁ ନିଷ୍ପତ୍ତି ନେଇଥିଲୁ। 2013 ସାଲେ ପହଲା ସମ୍ବଲପୁରି ଦିନ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ପାଳନ କରିଥିଲୁ। ଆଜି 2024, 12 ବର୍ଷେ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ସାଲେ ଯେନ୍ ଛୋଟ ମଞ୍ଜି ବୁନିଥିଲା, ସେଟା ଆଜି ବିରାଟ ବଟବୃକ୍ଷ ରୂପ ନେଇଛେ। ଆଜି ସମ୍ବଲପୁରି ଦିନ ଖାଲି ସମ୍ବଲପୁର ନୁହେଁ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଖାଲି ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱରେ ପଶ୍ଚିମ ସମ୍ବଲପୁରି ଦିନ ପାଳନ କରାଯାଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ସମସ୍ତେ ଯେତେବେଳେ ତାର ବାର୍ତ୍ତା ଦଉଛନ୍, ଆମକୁ ବହୁତ ଉତ୍ସାହ ଲାଗୁଛେ। ଆମକୁ ଲାଗୁଛେ କି ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ପ୍ରକୃତ ସମ୍ମାନ ମିଳିଲା, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ମିଳିଲା। ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ କଦମ ଉଠେଇଥିଲା, ଯେନ୍ ଭାଷା, ସାହିତ୍ୟ, ସଂସ୍କୃତିର ଆନ୍ଦୋଳନ ଲଢୁଛେ, ସେ ଆନ୍ଦୋଳନକେ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ସମସ୍ତେ ସମର୍ଥନ କରୁଛନ୍। ଆଜି 12ତମ ରାଜ୍ୟସ୍ତରୀୟ ସମ୍ବଲପୁରି ଦିନ ଆମର କଚେରୀ ଛକର ସମ୍ବଲପୁରୀ ଡେରାନେ ହଉଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର এই କାର୍ଯ୍ୟକ୍ରମରେ এই ବର୍ଷ 5ଟା ଆକର୍ଷଣ ଥିଲା। ପହଲା ଆମେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ, ସମ୍ବଲପୁରୀ ନନୀ କାର୍ଯ୍ୟକ୍ରମ ହେଲା। ଗଲା କାଲି ଆମର ସାଂସ୍କୃତିକ ଶୋଭାଯାତ୍ରା ହେଇଥିଲା, ଆଜି ସକାଳେ କବିତା ପାଠୋତ୍ସବ ହେଇଥିଲା। ଏখানে ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛେ। ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ରବି ନାୟକ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ଦିନକେ ଆମେ ଧୁମଧାମ ହିସାବରେ ପାଳନ କରୁଛୁ। ଏଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ 12 ବଛର ହେଲା ଇ ସମ୍ବଲପୁରୀ ଦିନକେ ପଶ୍ଚିମାଞ୍ଚଳ ଯେନ୍ ଜିଲ୍ଲାମାନେ ଅଛନ୍, ସବୁ ଜିଲ୍ଲାକେ ଯାଇକିରା ଇ ଦିନକେ ପାଳନ କରୁନ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉଦ୍ଦେଶ୍ୟରେ, ଯେ କି ସମ୍ବଲପୁରୀ ଭାଷାର ଗୋଟେ ଏନ୍ତା ମଚାଟ, ସେ ମଚାକେ ଭାଙ୍ଗି ନାଇଁ ପାରନ୍ କିଏ। ତାଙ୍କର ଦୃଷ୍ଟିରୁ ଆଜି ସମ୍ବଲପୁରୀ ଭାଷା ଆଜି ବିଶ୍ୱରେ ଆଜି ସମସ୍ତଙ୍କର ଆଦୃତା ବଢ଼ି ବଢ଼ି ଚାଲିଛେ। ସେଇ ଦୃଷ୍ଟି ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏଇ କାର୍ଯ୍ୟକ୍ରମ କରିଥିଲେ। ଏଇ କାର୍ଯ୍ୟକ୍ରମରେ ଆଜି ଆମେ ଯେନ୍ମାନେ ସମ୍ବଲପୁରୀ ଭାଷାକେ ଲେଖା ଲେଖୁଛନ୍ ଏବଂ ଗବେଷଣା କରୁଛନ୍, ସେ ପ୍ରକାର ଆଜି ମଚାନେ ଇ ପ୍ରକାର ଲୋକମାନକେ ଆମେ ସମର୍ଥିତ କରିଛୁଁ। ଇ ଏକତା ମଞ୍ଚ ସମର୍ଥିତ କରିଛେ। ଇ ଯେନ୍ ବାର୍ତ୍ତା ଆଗାମୀ ଦିନରେ ନୂଆ ପିଢ଼ି ସମ୍ବଲପୁରୀର ଲିପି କେ ସଂଗ୍ରହ କରବା ଲାଗି ଆହ୍ୱାନ ମୁଇଁ ଦେଇଛେ। ଏଥିଲାଗି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତରେ କହିଛନ୍। ଆଜି ମୁଇଁ ଦେଖୁଥିଲି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ବହୁତ ଗୁଡ଼ିଏ ବାର୍ତ୍ତାଟେ ଦେଇଛନ୍। ଆଉ ଇନର ଯିଏକି ସାଂସଦ ଅଛନ୍, କେନ୍ଦ୍ରମନ୍ତ୍ରୀ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ଇ ଭାଷାକେ ଆଉ ଟିକେ ମାର୍ଜିତ ଏବଂ ଇତାକେ କେତେ ରିସର୍ଚ୍ଚ କରାଯାଇ ପାରବା, ଗବେଷଣା କରାଯାଇ ପାରବା, ସେଇ ହିସାବରେ ତାଙ୍କର ଯେନ୍ ଉଦ୍ୟମ ଅଛି, ଆଗାମୀ ଦିନରେ ଇନେ ତାଙ୍କର କେ ନେଇକରି ଆମେ ତାଙ୍କର ଷ୍ଟାଚୁ ବି ଆମେ ପାଇଛୁଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର। ତ ଆଗକେ ଆମେ ବହୁତ ଆଗକେ ବଢ଼ି ପାରମା, ସମ୍ବଲପୁରୀ ଭାଷା ବହୁତ ଆଗକେ ବଢ଼ି ପାରବା। ଆଉ ଯେନ୍ ଭାଷାର ମଧୁର ଅଛେ, ଯେନ୍ ଭାଷାର ସୁଆଦ ଅଛେ, ଯେନ୍ ଭାଷାରେ ଆଜି ନାଚିଲେ, ଗାଇଲେ, ଖାଇଲେ, ପିଇଲେ ଏନ୍ତା ଖୁସି ହେଇକିରା ଯାଉଛନ୍, ଏଇ ଖୁସି ମଜା ଚାଲୁଥୁ। ଆଉ ଆମେ ଆଗକେ ଯାଉ। ଯେନ୍ ଭାଷାର ଲିପି ହେଇପାରସି, ଲିପି ଯଦି ହେଇପାରବା, ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର ତିଲେ ମାତ୍ର ସନ୍ଦେହ ନାଇଁନ। ଇଥିଲାଗି ମୁଇଁ ଓଡ଼ିଶା ରାଜ୍ୟର ମନ୍ତ୍ରୀ ହିସାବରେ ମୁଇଁ ନୂଆ ପିଢ଼ିକେ, ଯେନ୍ମାନେ କି ବିଗତ ଦିନରେ ସମ୍ବଲପୁରୀ ଭାଷାକେ ରିସର୍ଚ୍ଚ କରବା ଲାଗି ନିଜକେ ନିୟୋଜିତ କରିଛନ୍, ଇ ପ୍ରକାର ବ୍ୟକ୍ତିମାନକେ ଖୋଜୁନ୍, ଲିପି ବାହାର କରୁନ୍ ଆଉ ଆମର ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଉ। ବିଜେଡ଼ି ଭାଙ୍ଗିବ କି ନ ଭାଙ୍ଗିବ, ସେମାନେ ଅନେକ କଥା କହୁଛନ୍ତି। କାରଣ ଏଥର ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମଙ୍ଗ ଧରିବ, ଆଗାମୀ ଦିନରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ବିକାଶ କରିବ। ଏଇ ପରିପ୍ରେକ୍ଷୀରେ ଆଜି ବି ଯେଉଁ ମୋହନ ମାଝୀଙ୍କର ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଆଗାମୀ ଦିନ ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ହିସାବରେ କାମ କରିବୁ। ଯେ ବିଜେଡ଼ିର ସାଂସଦ ଆଜି ଯୋଗ ଦେଇଛନ୍ତି, ସାଂସଦକୁ କିଏ ବୁଝେଇବ? ସବୁଠାରୁ ଗଣତନ୍ତ୍ରର ଉଚ୍ଚ ପାୟା ହେଉଛି ସାଂସଦ। ସେଇ ସାଂସଦ ବୁଝେଇବାର କାହାରି କ୍ଷମତା ନାହିଁ। ସେଇ ଦୃଷ୍ଟିରୁ ତାଙ୍କର ଇଚ୍ଛା ହେଲା ଯେ ଭାରତୀୟ ଜନତା ପାର୍ଟି ଦେଶରେ ଭଲ କାମ କରୁଛି ଏବଂ ଓଡ଼ିଶାରେ ଭଲ କାମ କରିବ, ଏ ପ୍ରକାର ବିଶ୍ୱାସକୁ ଆଧାର କରି ସେ ଦେଇଛନ୍ତି। ପ୍ରମିଳା ମଲ୍ଲିକ ଯେଉଁ ବିଷୟ କହିଛନ୍ତି, ଏ ରାଜନୀତିକ ଉଦ୍ଦେଶ୍ୟ ନେଇକିନା ସେ କଥା ଲାଗିଛନ୍ତି।
ନା ଶାନ୍ତନୁ ବଡ଼ପଣ୍ଡା, ମୁଇଁ ହୀରାକୁଦ ମହୋତ୍ସବ କମିଟିର ସମ୍ପାଦକ। ଜନ୍ମଦିନକେ ସମ୍ବଲପୁରୀ ଦିନ ସମ୍ବଲପୁର ପଶ୍ଚିମାଞ୍ଚଳ ପାଳନ କରୁଛନ୍ 12 ବର୍ଷ ହେଲା। ଆମେ ହୀରାକୁଦ ବାଲେ ବି ପଛେ ନାଇଁ ପଡ଼ିକରି ଆମେ ବି ସମ୍ବଲପୁରୀର ସଂସ୍କୃତିକେ ଆଉ ତାର ଲେଖାକେ ଉଜ୍ଜୀବିତ କରବାର୍ ଲାଗି ଆମର ମହୋତ୍ସବ କମିଟି ହୀରାକୁଦର ବି ଆମେ 2 ବର୍ଷ ହେଲା ଏଇଟା ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଏଥି ଆମର ହୀରାକୁଦର ଲୋକଜନଙ୍କର ବହୁତ ସମର୍ଥନ ଅଛେ, ଯେନ୍ଟାକି ଇନେ ହୀରାକୁଦରେ ପାଳନ ତ ଗୀତ ଗାନା ନାଚ ସବୁ ହଉଛେ, ତାର ସାଙ୍ଗେ ଖାନା ହଉଛି। ସେ ଖାନାର ମୁଖ୍ୟ ଆକର୍ଷଣ ହେଲା ଆମର ହୀରାକୁଦର ଯେନ୍ ଜାତିମାନେ ଅଛନ୍, ସେ ଜାତିମାନେ ତାକର ଯେନ୍ ଜାତିର ସବୁଥିରୁ ଚାହିଦା ଖାନା ଏ, ସେ ଖାନା ଆମର ଲୋକଜନମାନଙ୍କୁ ମାହାରିଆ ଲୋକ ଦଉଛନ୍ ଖାଇବାର୍କେ, ଆଉ ସେଟା ଲୋକମାନେ ବି ବହୁତ ଖୁସି ଆନନ୍ଦ ଖାଉଛନ୍। ଆଉ ଆଜି ଆପଣମାନେ ଦେଖିପାରୁଥିବେ କେତେ ଜନସାଧାରଣ ବର୍ଷାରେ ବି ହଉଛନ୍। ଆଉ ଏଠି ଆମେ ହୀରାକୁଦ ମହୋତ୍ସବ କମିଟି ନିଜେ ସବୁ କମିଟି ଆମେ ଗର୍ବ ଅନୁଭବ କର୍ମୁ ଯେ ଆମେ ଯେନ୍ କଳାକାର ମଞ୍ଚ ଦେଇଛୁ, ସେ ମଞ୍ଚରେ ହୀରାକୁଦର ସବୁ କଳାକାରମାନଙ୍କୁ ଆଜି 3 ବଜାରୁ ତାଙ୍କର ନାଚ ଗାନା ମାନେ ସବୁ ଦେଖାଲେ। ୟା ଚିନି ଆମର ଲୋକ ଗାୟକ, ବଡ଼ ଲୋକ ଗାୟକ ଆମର ସର୍ବେଶ୍ୱର ଭୋଇ ତାକର ଗୀତ ପରିବେଷଣ କରୁଛନ୍ ତାକର ପୁରା କୁଟୁମ୍ବ ସହିତ। ବୋଲେ ଏଇଟା ଆମର କଳା ସଂସ୍କୃତିକେ ଆମେ ବଜାୟ ରଖିପାରୁଛୁ ଆଉ କରବା ଲାଗି ଜୀବନ ଥିବାର ତ ଚେଷ୍ଟା କରମୁ ସମ୍ବଲପୁର ମାଟି।